ଇରା ଜାଡ଼ି କେନ୍ତା ହଉଛନ୍, ପଳେଇ ଗଲେନ। ଆଉ ଆମର ତ ଗୋଟେ ଶୁଇ ଶୁଆ ପଡ଼ିଛନ୍ କି ଡରୁଛନ୍ ଯେ କି ଡରୁଛ କାଇଁ ଗୋ? ଡରବାର ନି ନ ଗୋ, ଏଇଟା ଆମର ପାସ୍ ହେ।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଇନ୍ଦିରା ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ସମର୍ପିତ ବ୍ଲଗର ଇନ୍ଦ୍ରାଣୀକେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ମା ସମଲେଇଙ୍କର କୃପାରୁ ବହୁତ ବଢ଼ିଆ ଥିବେ, ଖୁସ୍ ଥିବେ, ସ୍ୱସ୍ଥ ଥିବେ। ଆଉ ଆମେ ବି ବହୁତ ବଢ଼ିଆ ଅଛୁଁ। ଆଉ ଏଇଟା ହଉଛେ ନୂଆ ରାସ୍ତା। ଆଜି ଆମେ ନୂଆ ରାସ୍ତାନୁ ଭିଡ଼ିଓ ଷ୍ଟାର୍ଟ କରୁଛୁଁ। ତ ଆଜ ଆମେ ଯାଉଛୁଁ ଛତିଶଗଡ଼। ତ ଏଇଟା ବରଗଡ଼ ପାର ହେଇକିରି ଛତିଶଗଡ଼ ଲାଇନ୍ ଆମେ ପଲେଇ ଆସିଲୁନ।
ଫିର୍ ବି କେନ୍କେ ପିକନିକ୍ ଗଲା ଲେଖା ଲାଗୁଛେ।
ଆଉ ଦେଖୁନ୍, ରାସ୍ତା ବହୁତ ବଢ଼ିଆ ଅଛି, ବହୁତ ସୁନ୍ଦର। ତ ଆମେ କାଁ କରି ଯାଉଛୁଁ ଛତିଶଗଡ଼, ଆପଣମାନେ ଭିଡ଼ିଓ ଯୋଡ଼ି ହେଇକିରି ରହିଲେ ଜାଣିପାରିବେ। ତ ଭିଡ଼ିଓକେ ସ୍କିପ୍ ନି କରବେ, ପୁରା ଦେଖିବେ ତ ଜାଣିପାରିବେ କି ଆମେ କାଁ କରି ଛତିଶଗଡ଼ ଯାଉଛୁଁ। ଆଉ ଏଇଟା ହଉଛେ ସିଙ୍ଗଡ଼ା ମନ୍ଦିରର ଗେଟ୍। ଏଛେନ୍ ଆସ୍ବା ସିଙ୍ଗଡ଼ା ମନ୍ଦିର। ଆଉ ଇଥର ରୋଡ଼ନୁ ବେଶୀ ଭଲ୍ କିରି ବି ନି ଦେଖାଗଲା, କାହିଁକି ଗେଟ୍ ବନା ହଉଛେ, ତ ସେନେ ବାଉଁଶ ମାନେ ବି ଛେକା ହେଇଥିଲା, ତ ସେଥିଲାଗି ଭଲ୍ କିରି କ୍ଲିଅର୍ ନାଇଁ ଦିଶଲା। ଆଉ ଆମର ତ ଏନ୍ତା ବର୍ଷେ ନିଆ ହୁଏ, ସେଥିର୍ଲାଗି ଆମେ ଭିତରକେ ନେଇଯାଇ ଆମର ହଡ଼ବଡ଼ି ବି ହଉଥିଲା। ତ ଦେଖୁନ୍, ଏଇଟା ହଉଛେ ସିଙ୍ଗଡ଼ା ମନ୍ଦିର। ତ ଆମେ ଜଲ୍ଦି ଆଉ କହିଲେ ଆମେ ଟିକେ ଦେଖ୍ମୁ ବୋଇଲେ ଯେ ଟିକେ ଅଟକେଇ ଦେଲୁ, ଆଉ ବାହାରୁ ବାହାରୁ ଟିକେ ଦେଖି ପକ ବୋଇଲୁ। ଆଉ ଫିର୍ ଆମେ ଚାଲିଲୁ ଛତିଶଗଡ଼। ଆଉ ରାସ୍ତାନେ ଦେଖୁନ୍, କେତେ ଛୋଟ ବଡ଼ ଗାଁ ଆଉ ସବୁ। ତ କେତେ ପାହାଡ଼ ପର୍ବତ, ନଏଦ୍, ଝରଣା, ଜମି ବାଡ଼ି, ମାନେ ଏତେ ସବୁ ମାନେ ରାସ୍ତାର ଭ୍ୟୁ ଇ ସବୁ ଦେଖିକିରି ଭଲ୍ ଲାଗ୍ସି। ଆଉ ନିଜର୍ ଗାଁକେ ଯିବ ତ ଟିକେ ଗୋଟେ ଅଲଗା ବି ଫିଲିଙ୍ଗସ୍ ଆଏସି, ଯେନ୍ତାକି ଇଟା ଶାଶୁଘରର୍ ଗାଁ ଏ। ଆଉ ଇ ଗାଁଟା ବହୁତ ବଢ଼ିଆ ଲାଗ୍ସି। ତ ଇଟା ଆମେ ପଲେଇ ଆଇଲୁନ ସରେଇପାଲି। ଆଉ ଆମେ କେନ୍ ଆଡ଼େ ଯାଉଛୁଁ, ଆପଣମାନେ ଦେଖୁନ୍। ଇନ୍କେ ଆସିଲେ ଆମକେ ଜଣାଯିସି କି ପୁରା ଆମେ ଆମର୍ ଗାଁକେ ପଲେଇ ଆସିଲୁ କହିକିରି। ତ ଏଇଟା ସରେଇପାଲିର ଏଣ୍ଟ୍ରାନ୍ସ ଏ। ତାରପରେ ଆମେ ଯିମୁ ମାନେ ଟାଉନ୍ ଭିତରକେ। ଟାଉନ୍ ଭିତରନୁ ଫିର୍ ଆମର୍ ଗାଁ ରାସ୍ତା ଅଲଗା ଅଛି, ସିଆଡ଼େ ଯିମୁ। ତ ଦେଖୁନ୍, ସକାଳୁ ସକାଳୁ ବେଶୀ ଭିଡ଼ ଭାଡ଼ ବି ନିନ। ଆଉ ଆମେ ପହଞ୍ଚିଗଲୁ। ଆଉ ଏଇଟା ଟାଇମ୍ ହେଇଯାଇଥିଲା ନ 10। ତ ବହୁତ ହି ଭଲ୍ ଲାଗୁଥିଲା। ଆଉ ଆମେ ଆଜ୍ କାହିଁ ବି ନି ଅଟକି, ଯେନ୍ତାକି ଘରୁ ଖାଇକିରି ବାହାରିଥିଲୁ ନାସ୍ତା। ତ ଏଖେନ୍ ତ 10 ବଜିଛେ ବେଲେ ଆଉ କାହିଁ ବି ନାସ୍ତା ନି ଖାଇ ଫିର୍ ପଲେଇ ଆସିଲୁ ଗୋଟେ ସ୍ପେଶାଲ୍ ଜାଗାନେ ସ୍ପେଶାଲ୍ ଜିନିଷ୍ ଖାଇବାର୍ ଲାଗି। ତ ଇଟା ସରେଇପାଲି ନିନ, ଆମର୍ ଗାଁ ପାଖାପାଖି ଅଛି, ତ ସେନ୍କେ ଗଲେ ଆମେ ଖାଇମୁ। ତ ଏଇଟା ହଉଛେ ସରେଇପାଲି, ଦେଖୁନ୍। ଆଉ ଫ୍ରୁଟ୍ ଦୋକାନ ମାନେ ବହୁତଟେ ଅଛି, ଆଗେ ବି ବହୁତଟେ ଅଛି। ଆଉ ଆସ୍ବ ଶାଶୁଘର ବେଲେ ଭଲ୍ ଭଲ୍ ୟାଦ୍ ମାନେ ବହୁତଟେ ଆଏସି, ମାନେ କେତେ ଖୁସି ଥି ମାନେ ଟାଇମ୍ଟା ମାନେ ପଲେଇଯିସି, ସେ ସବୁ ବହୁତଟେ ୟାଦ୍ ଆଏସି। ତ ବହୁତ ହି ଖୁସି ଲାଗୁଥିସି। ତ ଏନ୍ତେ ହିଁ ମତେ ବି ଏଖେନ୍ ଫିଲିଙ୍ଗସ୍ ଲାଗୁଛେ। ତ ଏଇଟା ମୁଇଁ ଯାଉଛେ ମୋର୍ ଶାଶୁଘର୍। ଆଉ ଗୋଟେ ଦୁଃଖର ଖବର ଫ୍ରେଣ୍ଡସ୍ କି ମୋର୍ ଶ୍ୱଶୁର ଯେନ୍ତା ନିନ, ତାଙ୍କର୍ ଏଇଟା ହଉଛେ ବର୍ଷିକିଆ କରବାର୍ ଲାଗି ଆମେ ଯାଉଛୁଁ ଗାଁକେ, ଯେନ୍ତା ତାଙ୍କର୍ ଜାତି ଭାଇ ଗାଁନେ ଅଛନ୍। ତ ଆମେ ତ ଏନ୍ତେ କାମ ଘର୍ କରି ନି ପାରଲୁ କରୋନା ଲାଗି। ତ ଏଇଟା ଆମେ ବର୍ଷିକିଆ କର୍ମୁ ଗାଁନେ, ତ ସେଥିର୍ଲାଗି ଯାଉଛୁଁ। ଆଉ ଇଟା ଦୁଃଖ ଲାଗୁଛେ କି ମୋର୍ ଶ୍ୱଶୁର ନିନ, ଯଦି ଥିତେ ବେଲେ ଏଖେନ୍ ଆମ୍କେ ସରେଇପାଲି ଯାଏ ବି ନେଇକି ଆସିଥିତେ। ଯେନ୍ତାକି ମାନେ 10 ଥର ଖାଲି ଫୋନ୍ କରୁଥିତେ, କେତେ ଦୂର ହେଲ, କେତେ ଦୂର ହେଲ, ପହଞ୍ଚିଲ ନ କି ନି କହିକିରି। ସେ ସବୁଟା ମନେ ପଡ଼ିଲେ ଟିକେ ଭଲ୍ ନାଇଁ ଲାଗେ। ତ ବହୁତଟେ ୟାଦ୍ ଆସୁଛେ। ଆଉ ମୋର୍ ଶ୍ୱଶୁର ଥିଲେ ଏଖେନ୍ ସରେଇପାଲି ଯା ଆସିଥିତେ, ଯେନ୍ତା ବି ହଉ, ବାଇକ୍ ଥି ହଉ କି ଏନ୍ତା ଚାରି ଚକିଆ ଥି ହଉ ଆସିଥିତେ। ଇନେ କେତେଟେ ମାର୍କେଟିଂ ଫାର୍କେଟିଂ ହେଇଥିତା, ତାର୍ପରେ ଆମେ ଯାଇଥିତୁ। କାଁ କର୍ମା, ତ ତାଙ୍କର୍ ୟାଦ୍ ନେ ଚାଲ ବର୍ଷିକିଆ କର୍ମା। ଆଉ ତାଙ୍କର୍ ଖୁସି ବି, ଆଉ ତାଙ୍କର୍ ବହୁତ ଇଚ୍ଛା ଗାଁନେ ରହେବାର୍ ଲାଗି, ତାଙ୍କର୍ ଆତ୍ମାଟା ହିଁ ଗାଁନେ ହିଁ ଥିବା। ତ ସେଥିର୍ଲାଗି ଆମେ ଗାଁନେ କରୁଛୁଁ ବର୍ଷିକିଆ। ତ ଫ୍ରେଣ୍ଡସ୍, ଇଟା ଆମର୍ ଗାଁ ଆଡ଼େ ଆମେ ମୁହିଁ ଗଲୁନୁ, ମାନେ ସରେଇପାଲିନୁ ରାସ୍ତା କାଟିକିରି ଆମର୍ ଗାଁ ଆଡ଼େ ଯାଉଛୁଁ। ଆଉ ଇ ରାସ୍ତାର ଭ୍ୟୁ ବି ଦେଖୁନ୍, ବହୁତ ବଢ଼ିଆ, ବହୁତ ହି ସୁନ୍ଦର। ସବୁଥି କିନ୍ତୁ ମୋର୍ ଶଶୁରଙ୍କର୍ ମାନେ ୟାଦଗାର ମାନେ ସବୁ ଯୁଡ଼ି ହେଇଛେ।
କାଣା କହେମି, ଯେତେ କହିଲେ ବି କମ୍ ଏ। ତ ଦେଖୁନ୍, ଓଡ଼ିଶାନୁ ଆମେ ଆସିଗଲୁ ଛତିଶଗଡ଼ ଆଉ ଆମର୍ ଗାଁ ପାଖାପାଖି। ତ ଟିକେ ମାନେ 11 ବାଜିଗଲାନ, ଏଖେନ୍ ଆମକେ ଭୋକ୍ ଭୋକ୍ ବି ଲାଗୁଥିଲା। ତ ଆମେ ଏଇନେ ଏଖେନ୍ ନାସ୍ତା କାଣା ଗୁପଚୁପ୍ ଖାଇମୁ। ତ ଇନର୍ ଗୁପଚୁପ୍ ବହୁତ ହି ଟେଷ୍ଟି ଲାଗ୍ସି। ତ ଚାଲୁନ୍ ଯିମା, ଇନେ ଗୁପଚୁପ୍ ଆଉ କେନ୍ତା ଟେଷ୍ଟି ହେଇଛି ତ ଇ ଭैया ନେ ଆମେ ଯେବେ ଆଇଲେ ଗୁପଚୁପ୍ ଖାଏସୁଁ।
सरायपाली में नाश्ता नहीं की यहाँ खाने के लिए।
ତ ଦେଖୁନ୍, ଆସିଲୁ ବେଲେ ଇମାନେ ଚିହ୍ନି ବି ପକାଲେ କି ରୋହିନା ଯିବ କେଁ ବୋଇଲେ। ତ ଫିର୍ ଆମେ ଗୁପଚୁପ୍ ଚା ଖାଇକିରି ବାହାରି ଗଲୁ। ଆଉ ଫ୍ରେଣ୍ଡସ୍, ଦେଖୁନ୍, କାହିଁ ଓଡ଼ିଶା କୁଚିଣ୍ଡା, ମାନେ କାହିଁ ସମ୍ବଲପୁର ଡିଷ୍ଟ୍ରିକ୍ଟ, କାହିଁ କୁଚିଣ୍ଡା ବ୍ଲକ୍, ସେନର୍ ଝି କାହିଁ ଆସିକିରି ଛତିଶଗଡ଼ କେତେ ଦୂରେ ମତେ ଇନେ ଦେଇ ଦେଇଛନ୍। ବାପରେ, ଇନେ ତ ମୁଇଁ ହଜିଗଲେ ମୋର୍ ମା ବୁଆ ବି ଆଉ ନାଇଁ ଦେଖିପାରନ୍। ତ ଫ୍ରେଣ୍ଡସ୍, ଇଟା ଫାଇନାଲି ଆମର୍ ଶ୍ୱଶୁର ଘରର୍ ଗାଁ ପଲେଇ ଆସିଲା। ଇଟା ମେନ୍ ରୋଡ଼୍ନୁ କଟିକିରି ଫିର୍ ଆମର୍ ଗାଁ ପଲେଇ ଆସିଲୁ। ଇଟା ହଉଛେ ରୋହିନା। ତ ଏଇଟା ଦେଖୁନ୍, ରାସ୍ତାର ଭ୍ୟୁ ବହୁତ ସୁନ୍ଦର। ଆଉ ଇ ରାସ୍ତାର ତରା ତରା ସବୁ ଆମର୍ ମାନେ ଜମି ବାଡ଼ିଗିରା ସବୁ ଅଛେ। ଆଉ ସାଙ୍ଗେ ଆଇଲେ ମୋର୍ ଶ୍ୱଶୁର ଦେଖେଇ ଦେସନ୍, ଇଟା ଆମର୍ ଏ କହିକିରି, ଆଉ ଇଟା ଅଲଗା ଭାଇମାନଙ୍କର ଏ ବୋଲିକିରି ବି ସମସ୍ତଙ୍କଟା ଖୁସିଥି ଦେଖାସନ୍ କି ଇଟା ତାର୍ ଏ, ଇଟା ତାର୍ ଏ, ଦେଖ କେତେ ସୁନ୍ଦର ହେଇଛେ, ଏନ୍ତା ସେନ୍ତା ବୋଲିକିରି ପୁରା ମାନେ କଥା ନି କହି କହି ଆସ୍ଲା ଲେଖେ ମାନେ ସବୁ ଜିନିଷଟା ବତେଇ ବତେଇ ଆଏସନ୍। ତ ଇ ସବୁ ବହୁତଟେ ମନେ ପଡ଼ୁଛେ। ତ ଫିର୍ ଇଟା ଆମେ ଆସିଗଲୁ ଗାଁର ଏଣ୍ଟ୍ରାନ୍ସ। ଆଉ ମୁଇଁ ଏଖେନ୍ ଟିକେ ଭିଡ଼ିଓ ବନ୍ଦ କରବି, କାହିଁକି ଗାଁର ଲୋକ୍ ଯଦି ଦେଖିବି ମତେ ଭିଡ଼ିଓ କରୁଛେ ବୋଲିକିରି ତ ଖରାପ ଭାବି ପାରନ୍, କାହିଁକି ଆମର୍ ଗାଁଟା ପୁରା ଟିକେ ଦେହାତ ଏ। ଆଉ ଦେହାତ ହଉ କି ଟାଉନ୍ ହଉ, ଟିକେ କହେବାର୍ ଲୋକ୍ କହି ବି ପକାସନ୍। ଫିର୍ ବି ଯେତ୍କି ହେବା ମୁଇଁ ହେତ୍କି ଟିକେ ମିଚେ କରିଦଉଛେଁ। ତ ଦେଖୁନ୍, ଇଟା ଗାଁକେ ଢୁକି ଗଲୁନ। ମୁଇଁ ଟିକେ ଲୁକେଇ ଲୁକେଇକିରି ଭିଡ଼ିଓ କରିଦଉଛେଁ। ଆଉ କାଣା କି ମାନେ ଭିଡ଼ିଓ ଥି ଦେଖିକି ବି ଲାଗ୍ସି କିନି ଇଟା ଆମର୍ ଗାଁ ଏ ବୋଲିକିରି ଖୁସ୍ ଲାଗ୍ସି, ସେଥିର୍ଲାଗି ମତେ ଟିକେ ଭିଡ଼ିଓ କରିଦଉଛେଁ। ତାର୍ପରେ ମୁଇଁ ବନ୍ଦ କରିଦେଇଥିଲି। ତାର୍ପରେ ପହଞ୍ଚିଗଲୁ ଆମର୍ ଘର୍। ଏଇଟା ହଉଛି ଆମର୍ ଘର୍। ଏଇଟା ମୋର୍ ଶ୍ୱଶୁର ତାଙ୍କର୍ ମୋର୍ ଶ୍ୱଶୁରଙ୍କର ପୁରା ନିଜର୍ ଘର୍।
ନୂଆ ନୂଆ ରାସ୍ତା ନାଇଁ ଜୁଟେଇ ହବ।
ଛତିଶଗଡ଼। ତ ଏଇଟା ଆସିକିରି ଏମାନେ ସବୁ ବସିଛନ୍। ଦେଖୁନ୍। ଆଉ ନାନୀ ସବୁ ସଫାସୁତୁରା କରିକିରି ଘର୍ ରଖିଛନ୍। ଦେଖୁନ୍, ଖାଲି ଆମେ ଆସିକିରି କାଲ୍କା କର୍ମୁ ବଛରକିଆ। ଏଟା ସବୁ ଲାଜ ଲାଗ୍ସି ଟିକେ, ନିଜର୍ କାମ୍ ଏ, ଲେକିନ୍ ନାନୀ ସବୁ କରୁଛନ୍। ଆଉ ଏଇଟା ଆମର୍ ଭୁଆସେନ୍, ନୂଆ ଭୁଆସେନ୍। ଦେଖୁନ୍, ଇନେ ରାନ୍ଧୁଛନ୍ ସେମି ତରକାରୀ। ତ ମୁଇଁ ଟିକେ ଇଏ କରିଦେଇଥିଲି। ଆଉ ବାହାଘର ବେଲେ ମୁଇଁ ନାଇଁ ଦେଖିଥି ଆମର୍ ଭୁଆସେନ୍କେ, ଯେନ୍ତାକି ଆମେ ତ ବାହାଘର ବେଲେ ନି ଆସି। ତ ଏଇଟା ମୁଇଁ ତାହାକୁ ପହେଲା ଦେଖୁଛେଁ। ତ ଏନେ ରାନ୍ଧୁଛନ୍ ସେମି ତରକାରୀ।
ଦେଖ।
ଆଉ ଇ ତରକାରୀ ବହୁତ ହି ଟେଷ୍ଟି ଲାଗୁଥିଲା। ଆଉ ଦେଶୀ ରନ୍ଧା ତ ଯେନ୍ତା ବି ହଉ ଟେଷ୍ଟି ଲାଗ୍ସି। ତ ଏଦି ଟିକେ ଦେଖ ବୋଇଲି ବେଲେ ଟିକେ ଲାଜେଇ ହେଇଯାଉଥାନ୍। ଏଇଟା ଆମର୍ ଘର୍ ଦେଖୁନ୍। ଆମର୍ ଘରର ଟିକେ ଟୁର୍ କରିଦଉଛେ ଦେଖୁନ୍, ମାନେ ଦୁଆରର କହୁନ୍, ଘରଟା ତ ପୁରା ଦେଖେଇ ନି ହେ, ଲାଇନ୍ ବି ନି ନ ଏଖେନ୍। ଆଉ ଭଲ୍ ଲାଗ୍ସି ଇ ସବୁ ଘର୍ ଦୁଆର୍, ମାନେ ସବୁ କିଛି ଦେଖିଲେ ବି ଭଲ୍ ଲାଗ୍ସି। ତ ଦେଖୁନ୍, ଇନେ ନାନୀ ଜଗେଇଛନ୍ ଧନିଆ ପତର୍, ଇନେ ଟମାଟର୍। ଆଉ ଟମାଟର୍ ବହୁତଟେ ହିଁ ଫଲିଛେ, ଯେତ୍କି ଫଲିଛେ ଯେ ନାନୀ ଘରେ ଖାଇ ନି ପାରନ୍ ହେତ୍କି ଏ। ତ ଇନେ ବାଇଗନ୍ ବି ଜଗେଇ ଦେଇଛନ୍। ଆଉ ଏଇଟା ସଫା କରାହେଇଛେ, ଇନେ ସବୁ ରନ୍ଧା ବଢ଼ା ହେବା। ତାରପରେ ପଲେଇ ଆସିଲା ମୋର୍ ଦେରେନ୍। ଇନେ ଏଖେନ୍ ମାଛ୍ ଛାନୁଛନ୍। ଆଜ୍ ରନ୍ଧା ହେବା ମାଛ୍। ଆଉ ଯେନ୍ ଦିନ ଏଇଟା ରନ୍ଧା ହଉଥିଲା, ସେଦିନ ଏନେ ମାନେ ମୋର୍ ଦିଅର୍ର ପୁଅ ରାହୁଲର ବର୍ଥଡ଼େ ଥିଲା। ତ ଏଇଟା ଏଖେନ୍ ସକାଳ ବେଲେ ମାଛ୍ ରାନ୍ଧମା କହିଲେ, ଏଇଟା ମାଛ୍ ଆନିଛନ୍। ବହୁତ ଫ୍ରେଶ୍ ମାଛ୍ ଥିଲା।
ତ ଏଇନେ ମୋର୍ ଦେନେ ରାନ୍ଧୁଛେ ଦେଖୁନ୍। ଆଉ ଏଇନେ ଜଲି ଆଉ ସବୁ ବସିଛନ୍। ନୂଆ ଜାଗା, ନୂଆ ଗାଁ କିନି ବେଲେ ତାଙ୍କୁ ଟିକେ ଅଡ଼ର ଲାଗୁଛେ, ତ ସେମାନେ କଲେ କଲେ ବସିଛନ୍। ଆଉ କାହାକେ ବି ନି ଦେଖିଥେଇ ତ କାହାକେ ନି ମିଶିଥେଇ, ତ ସମସ୍ତେ ହେନ୍ତା ଟିକେ ଚୁପ୍ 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 ଥିଲୁ। ଫେର୍ ମିଶିଗଲା ପରେ ନିଜ ନିଜର ଔକାତ୍କେ ପଲେଇ ଆସିବେ, ସମସ୍ତେ ଫ୍ରିଲି କଥା ହେଇପାରବେ। ତ ନୂଆ ଜାଗାନେ ଯାହା ହେଲେ ବି ଟିକେ ପହିଲା ପହିଲା ଖାମୋଶ ରହିବାର୍କେ ହିଁ ପଡ଼୍ସି। ଆଉ ଏଇନେ ମାଛ୍ ଛାନି ସାରିଦେଲା, ତାରପରେ ଏଇଟା ମାଛ୍ ବି ରାନ୍ଧି ସାରିଦେଲାନ। ଦେଖୁନ୍ କେତେ ସୁନ୍ଦର ହେଇଛି। ଆଉ ଇନେ ଆମର୍ ନାନୀ ଶାଗ୍ ଟିକେ ରାନ୍ଧ କହିଲି ଯେ, ଦେଖୁନ୍ ଇନେ ଆମର୍ ଭୁଆସେନ ଆଉ ନାନୀ ଆନିଛନ୍।
ନାଇଁ ନାଇଁ ନାଇଁ।
ଆଉ ପନିର ଆଉ ଏଇନେ ରନ୍ଧା ହଉଛି ଟମାଟର।
ଆମର ତ ଏଖେନ୍ ଆଉ 2 ଦିନ 3 ଦିନ ନାଇଁ ଚଲେ।
ପୁରା ମାନେ ଜମିଯିବା ଖାଇବାରଟା, ଗାଁର ଦେଶୀ ରନ୍ଧା। ତ ଆମେ ଏଇନେ ଟିକେ ମଲମଲେ ହେଇଗଲୁ, ତିନିଟା ଫଟୋ ଫୁଟା ହେଇଗଲୁ, ଭିଡ଼ିଓ କରି ପକାଲୁ। ଆଉ ଖାଇ ପିଇ ସାରିଲୁ। ତାରପରେ ଏଇଟା ସନ୍ଧ୍ୟା ବେଲର ଟାଇମ୍। ଆଉ ଏଇଟା ଆସିଗଲେନ ରନ୍ଧନିଆ ମାନେ, ତାକର ଚୁଇଲ୍ ବି ବନେଇ ସାରିକିରି ଏଇଟା ତାକର ମିଠା ବନା ଷ୍ଟାର୍ଟ ହେଇଗଲା। ଆଉ ମିଠା ବନେଇ ସାରିଦେଲେ, ଆଉ ରାତି ମୁଇଁ ଭିଡ଼ିଓ ନି କରି। ଏଇଟା ପୁରା ସକାଲୁ ସକାଲୁ ଦେଖୁନ୍, ସମସ୍ତେ ଆସିଗଲେନ। ଆଉ ନାନୀ ଏଇଟା ରେଡ଼ି ହେଇଗଲେ ନା ଦେଖୁନ୍। ଆଉ ଏଇନେ ଆମେ ବାପାଙ୍କର ମାନେ ଫଟୋକେ ମାନେ ପୂଜା କରି କୁରାକିରି ସବୁ ରଖିଦେଇଛୁଁ। ଆଉ ଲୋକମାନେ ବି ମାନେ ଏନ୍ତା ସେ କାଣା କହେସନ୍ କି କାମ ଘର୍ ଯେନ୍ତା ଉତରସନ୍ କିନି, ହେନ୍ତା ପାଏନ୍ ମିଲା ହେନ୍ତା ଉତରି ସାରିଦେଲେନ। ଆଉ ଏଇଟା ଆମର୍ ଭୁଆସେନ୍ ଧନିଆ ପତର୍ ବାଛୁଥିଲେ, ତ ମତେ ଭଲ୍ ଲାଗୁଥିଲା, ତ ମୁଇଁ ଇଆଡ଼େ ସିଆଡ଼େ ଟିକେ ଫଟୋ କରିଦଉଥିଲି। ଆଉ ଏଇନେ ଦେଖୁନ୍ ବସିଛନ୍ ଏସବୁ। ଇନେ ଚାଉଲ୍ ଧୁଆ ହଉଛେ। କାଲି ତ ମିଠା ଫିଠା ସବୁ ବନା ହେଇଗଲାନ, ଆଉ ନାସ୍ତା ବନା ବି ସରିଗଲାନ। ତ ଏଇନେ ରନ୍ଧା ବଢ଼ା ଷ୍ଟାର୍ଟ ହେଇଗଲାନ। ଚାଉଲ୍ ଧୁଇକିରି ସେଠି ରଖିଦେଇଛନ୍। ଏଇଠି କାଣା କାଣା ଆଉ ସବୁ ରାନ୍ଧୁଛନ୍। ଆଉ ଆମର୍ କାମେ ତ ମୁଇଁ ସବୁ ଭିଡ଼ିଓ କରି ନାଇଁ ପାରେ, ଯେତ୍କି ହେଲା ଟିକେ ଟିକେ ଏନ୍ତା କରିଦେଇଛୁଁ, କିନ୍ତୁ ବହୁତ ହି ବଢ଼ିଆ ହେଲା। ତ ଦେଖୁନ୍, ମୁଇଁ ସମସ୍ତଙ୍କୁ ଟିକେ ଟିକେ ଭିଡ଼ିଓ କରିଦେଇଛେଁ। ଆଉ ଆମର୍ ମ୍ୟାଡ଼ାମ୍ ଗାଧେଇକିରି ଇଟା ଆସିଛେ। ତ ଚାଲୁନ୍ ଯିମା, ବାହାରଟା କେନ୍ତା ହେଇଛେ ଦେଖ୍ମା। ଆଉ ମୁଇଁ ବାହାର ଆଡ଼େ ନେଇ ଯାଇଥି, କେନ୍ତା କେନ୍ତା ସଜେଇଛନ୍ କହିକିରି। ତ ଦେଖୁନ୍, ଏଇଟା ସବୁ ଭୁଜି ଖାଇବା ଲାଗି କେତେ ସୁନ୍ଦର ରେଡ଼ି କରାହେଇଛେ, ବହୁତ ହି ସୁନ୍ଦର ଆଉ ନିଟ୍ ଆଣ୍ଡ କ୍ଲିନ୍। ଏନ୍ତା ସବୁ ଦେଖିଲେ ମୋତେ ବହୁତ ହି ଭଲ୍ ଲାଗ୍ସି। ଆଉ ଇ ସବୁ ମୋର୍ ଶଶୁରଙ୍କର୍ ଆଶୀର୍ବାଦ, ସେ ଯେନ୍ତା ଚାହୁଁଥିଲେ ହେନ୍ତି ହିଁ ହେଇଛେ, ପୁରା ପୁରା ସଫା ସୁତୁରା। ମୋତେ ତ ଲାଗୁଥିଲା ଯେନ୍ତାକି ମୋର୍ ଶ୍ୱଶୁର ଆମର୍ ସାଙ୍ଗେ ହିଁ ଅଛନ୍ ଆଉ ଏନ୍ତା କର ସେନ୍ତା କର ବୋଲିକିରି କହୁଥିଲେ, ମୋତେ ହେନ୍ତା ଲାଗୁଥିଲା। ତ ଏଇଟା ମୋର୍ ଜେଠେନ୍। ତାରପରେ ଆମେ ଏଇଟା ପୂଜା ବସିଗଲୁ, ଯେନ୍ତାକି ଆମର୍ ଆଜି ବଛରକିଆ ତ କେନ୍ତା କେନ୍ତା କରସନ୍ ଯେ ଆଉ ଆମେ କେନ୍ତା କେନ୍ତା ପୂଜା କରୁଛନ୍ ଆମର୍ ପୂଜାରୀ।
ଦେଖୁନ୍। ईशान्यदिग्भागेन कृत्वा ॐ फट् स्वाहा। एतं तथैर्वयच्चं नमामि। ॐ घर्षणं घर्षयित्वा घर्षेण घर्षयत्कृतिं गीतं स्थां स्थिरो भव। ॐ पुण्डरीकाक्ष रक्ष मां स्मरणाङ्गदान्नवो श्रीविष्णुर्विष्णुर्विष्णुर्विष्णु। आद्याहं पुण्यहं निविशेष्टभूं प्रदेशे मासानां मासोत्तममासे एतेन कत्पं पौषमासे। ॐ पौषमासे शुक्लपक्षे शुक्लाभ्यायां गायत्रं तिथिसंयुक्तायां तथैव यच्च एतेन कत्पं बुधवार भास्करे त्रयोदशी नाम्नां तिथौ रोहिणी नामधि नक्षत्रे एतेन कत्पं धनुरास्ते श्रीभास्करे वृषराजचन्द्रमसि मस्ते सुवर्मादि ग्रह जोग लग्नकरण मुहूर्तकांसके सुपूर्वोक्तं विधवीचन वसिष्ठायां बड़पुण्यायां पुण्यस्थितौ यत्र कल्पितं कतस्मं तस्पक्तवरोद्भवति भवतां तथैर्वयच्च।
एतत् क्रोधेन कत्वं गजेन्द्रकुमार दासस्य यजमानस्य तद्गोत्रस्य नागेश्वरगोत्रस्य एतेन तदवार्यायाम् एतम् इन्द्राणी नाम्नि कन्यायां नागेश्वरगोत्री एतेन कत्वाभ्यनमो नमः। गजेन्द्रकुमार दासस्य यजमानस्य नागगोत्रस्य तत्पितायां प्रेतस्य एतेन कत्वं सहदेव देवशर्मणस्य प्रेतस्य एतेन कत्वं तद्दिवसेन कुरुतेन कदेव पगाय नमो नमः। कुमार दासस्य एतं नागेश्वर गोत्रस्य तत्पितायाम् एतेन तत्त्वं सहदेव दासस्य नागेश्वर गोत्रस्य एतभ्य नमो नमः। परपितां प्रपितायाभ्य नमो नमति नमतां तथैव यच्च एतं नित्यानन्द एताभ्य नमो नमः। बुद्ध प्रपितायाभ्य नमो पिता प्रपितां लम्बोदर दासस्य कुलधर दासस्य नागेश्वर गोत्रस्य ओम अप्रपीता प्रपीता बुद्ध प्रपीता महानां नां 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 नान्दिमुखेन भोजनं दयं कुरुद्वेन कृत्वा एतेन कदैव पगायगद्वनवोत्तमं गजेन्द्र कुमार दासस्य एतं नागेश्वर गोत्रस्य तत्पितायां सहदेव शर्मण दासस्य नागेश्वर गोत्रस्य लेपपिण्डं दादा ଟିକେ ଦବାଇ ନେ।
ଦବାଇ ଦିଅ।
ଦାଦା, ହଁ, ଏଇଟା ଧର। एतेन कत्वं लेपपिण्डम् उपतिष्ठता सन्तोष्ट भवोद्भवति भवतां तथैव यच्च। ॐ कुशोदकं गृहीत्वा धर्म भुजनी हाते देवनी हाते धर। तो इति पड़वा है पेंटा तोर।
ମଝିନୁ ତ।
ओम कुशोदकेन कत्वाहमेतं तथैव यच्च। कुशोदकेन कत्वाहमेतं तथैव यच्च। एतेन कदेवत्पगायगतं कुशोदकेन कत्वा एतं तथैव।
ସବୁ ସରିଗଲା।
इति छिटी। ओम स्नानोदकेन कत्वाहं एताभ्यनमो नमति नमताङ्गेतं तथैव यच्च नमामि। पुष्पोदकेन कत्वं अर्घ्यो अर्घ्यं नमः। गन्धोदकेन कत्वा गन्धोदकेन कत्वा एतं गन्धं समर्पयामि। सिन्दूरेवं प्राग्धनेषु घनासो वातप्रमेयम् अरुसौ नवादि काष्ठां भिन्नरुं विस्पवनमानं
ଏକ ତୁମର ଚାବି କେତେ ତାର ସେଟ୍ କରିଦେବେ।
नमामि पदेवत्वगायगत्वं नमो नमति नमता एतं तथैव।
ହେ ବସିଛନ୍ ଯେ ହେ।
एतेन कदेवत्पगायगत्वनमो नमति नमताङ्गेतं तथैव यच्च नमामि कृताञ्जलिग्रत्वेन कत्वाहङ्गेतं गन्धोदकेन सिन्दूरं पुष्पं दुबिटा दे।
ଚାଉଳ
ଆଉ ମଜା ଦିଅ।
ओम पुष्पं पुष्पे महापुष्पे सुपुष्पे मत पुष्करे पुष्करार्चनं पुष्पं समर्पयामि। एतं तथैव यच्च एतं बदरी मतिनं सर्वे देवत्वगाय ଟିକେ ଟିକେ।
ଚିରି ଦିଅ ଫୁଲଟା।
ओम जलाञ्जलिं स्थितं गृहीत्वाहङ्गेतं तथैर्चयेत् पिण्डोदकेन कृत्वा एतं समर्पयामि।
ପାଣି ଦିଅ।
एतं पितृदर्शनं कुर्यात् हृदयेन गत्वङ्गायो।
ବତା, କେନ୍ତା ପାନ ଦେମି ଯିବି।
ଇଥି।
ଇଥି, ଇଥି। ଆଗୁ ତାମ୍ବା ପାତ୍ର କେ ଧର।
ଦେନ ପାନି କେ। ପାନି ଦେବ। ତାମ୍ରପାତ୍ର ଜଳେନ କତ୍ପାହଂ ଏତଂ ତଥୈର୍ମୟଶ୍ଚ ତିଲାଞ୍ଜଳି ମିଶ୍ରିतं ଜଳାଶୟତମୂଲେନ କତ୍ପं ସହଦେବ ପୀତସ୍ୟ।
ଫୁଲ ଦେଇଦିଅ, ଗୁଡ଼ ପତ୍ର ଦେଇଦିଅ।
ଓମ୍ ପିତୃଦର୍ଶनं ଗୁରୁଦେନ କର୍ତ୍ତୁಂ
ତ ସିଆଡ଼େ ପୂଜା ହଉଥିଲା ଆଉ ଇଆଡ଼େ ଖାନା ବି ଷ୍ଟାର୍ଟ ହେଇଯାଇଥିଲାନ। ଆଉ ଏତ୍କି ବେଲେ ବହୁତଟେ ଲୋକ୍ ଖାଇକିରି ପଲେଇ ଯାଇଥିଲେନ, କାହିଁକି ପୂଜାଟା ବହୁତ ହି ଲେଟ୍ ହଉଥିଲା। ତ ବହୁତ ଲୋକ୍ ଖାଇକିରି ଇଟା ପଲେଇ ଯାଇଥିଲେନ। ଆଉ ଦେଖୁନ୍, ବହୁତ ସଫା ସୁତରା, ମାନେ ତାକର୍ ବ୍ୟବସ୍ଥା ବହୁତ ବଢ଼ିଆ ଥିଲା। ମାନେ ଯେନ୍ତା କି ଦେଖୁନ୍, ବିଲକୁଲ ହିଁ ଲିତା ଲେଖେ ନି ଦିଶବା, ବହୁତ ସଫା ସୁତରା ଥିଲା। ଯେନ୍ତା ମୋର୍ ଶ୍ୱଶୁର ମାନେ ସଫା ସୁତରା ରହେସନ୍, ସେ ଜିନିଷ୍ ବି ବହୁତ ସଫା ସୁତରା ଥିଲା। ଆଉ ଅଲଗା ଜାଗାନେ ଦେଖବେ, ମାନେ ତଲେ ଖାଇଲା ବେଲେ ଟିକେ ମଇଲା ମଇଲା ହେଇଥିସି, କିନ୍ତୁ ଇନେ ବହୁତ ହି ସଫା ସଫା ସବୁ ଜିନିଷଟା ହେଇଥିଲା। ଆଉ ଲୋକମାନେ ବହୁତ ଭଲସେ ଖାଇକିରି ବହୁତ ଭଲ୍ ଏନ୍ଜୟ କରିକିରି ଯାଇଛନ୍। ତ ସେଟା ହିଁ ଆମର୍ ଲାଗି ମୋର୍ ଶଶୁରଙ୍କର୍ ଆଶୀର୍ବାଦ ଏ। ତ ଫ୍ରେଣ୍ଡସ୍, ଏନେ ଟାଇମ୍ ହେଇଗଲାନ 3 ଉପରେ, ଏତେ 3:30 ଲେଖେ ହେଇଯାଇଥିଲାନ। ଆଉ ଆମର୍ ପୂଜା ଏଖିନ୍ ସରିଲା। ତ ଫିର୍ ଇଟା ଆମେ ସପରିବାର ଆସିକରି ଇନେ ଏଖେନ୍ ଲାଷ୍ଟ ନେ ଖାଉଛୁଁ। ଆଉ ଦେଖୁନ୍, ଆମର୍ ପରିବାରର କିଏ କିଏ ଅଛନ୍ ଯେ। ଆଉ ଆମର୍ ଛୁଆମାନେ ତ ନି ଯାଇ, ଯେନ୍ତାକି ତାଙ୍କର୍ ଏକ୍ଜାମ୍ ଥିଲା, ତ ଦୁଇ ଛୁଆ ନି ଯାଇ, ଖାଲି ଆମେ ଗଲୁ ଆଉ ସବୁ ପୂଜାପୂଜି କରିକିରି ନିପଟେଇ ଦେଲୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା ବୋଲେ ସିଓର ଲାଇକ୍ଟେ କରିବେ, ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଆଉ ଢେର୍ ସାରା କମେଣ୍ଟ କରିବେ, ଢେର୍ ସାରା ସେୟାର କରିବେ।